ନୂଆପଡ଼ା ଜିଲ୍ଲାର ନୂତନ ଏସ୍ପି ଭାବେ କାର୍ଯ୍ୟରେ ଯୋଗଦେଲେ ରାହୁଲ ଜୈନ। ବର୍ତ୍ତମାନ ମହାମାରୀ କରୋନା ନୂଆପଡ଼ା ଜିଲ୍ଲାବାସୀଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏ ସମୟରେ, ସେ ନେଇ ତାଙ୍କର ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି। ସେଭଳି ଜିଲ୍ଲାରେ ଅପରାଧ କାର୍ଯ୍ୟକଳାପକୁ ରୋକିବା ସହ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି ରାହୁଲ ଜୈନ କହିଛନ୍ତି। ଏହାସହ ନୂଆପଡ଼ା ଜିଲ୍ଲା ଏକ ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ମାଓ କାର୍ଯ୍ୟକଳାପକୁ ରୋକିବା ପାଇଁ କମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ସିଚୁଏସନରେ ଯେଉଁ ପେଣ୍ଡେମିକଟା ଚାଲିଛି, ତା ଉପରେ ସମସ୍ତ ଗୁରୁତ୍ୱ ଦିଆହେଉଛି। ପୁଲିସର ଆୱେରନେସ୍ ପ୍ରୋଗ୍ରାମ ସାଙ୍ଗରେ ଏନଫୋର୍ସମେଣ୍ଟ ପ୍ରୋଗ୍ରାମଟା ସବୁବେଳେ ତାକୁ ମହତ୍ଵ ଦିଆଯିବ ଏବଂ ଯେଉଁ ପ୍ରକାର କରୋନା କିମ୍ବା କୋଭିଡ-19 ନୂଆପଡ଼ା ଜିଲ୍ଲାରେ ବ୍ୟାପିବ ନାହିଁ, କେଉଁ ପ୍ରକାର ତାକୁ ଆମେ କଣ୍ଟ୍ରୋଲ କରିପାରିବୁ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପଦକ୍ଷେପ ନେବ।
ସାର୍, ଆମର ଜିଲ୍ଲା ଗୋଟେ ବି ମାଓଇଷ୍ଟ ଏରିଆ ସାର୍, ଏଇଟା ମୁକାବିଲା କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ କେମିତି ପଦକ୍ଷେପ ନିଆଯାଉଛି ସାର୍?
ଯେହେତୁ ଆପଣ ସବୁ ଜାଣିଛନ୍ତି ଯେ ନୂଆପଡ଼ା ଗୋଟେ ମାଓ ପ୍ରବଣ ଅଞ୍ଚଳ ଅଛି, ବଟ୍ ଆସନ୍ତା କିଛି ବର୍ଷରେ ମାଓ ପ୍ରଭାବଟା ଟିକେ କମି ଯାଇଛି, କାରଣ ଲୋକାଲ ପବ୍ଲିକର ବହୁତ ସପୋର୍ଟ ଅଛି ପୁଲିସକୁ ଏବଂ ଡେଭଲପମେଣ୍ଟାଲ ପ୍ରୋଗ୍ରାମ୍ସଟା ବି ସବୁ ଅଞ୍ଚଳରେ ପହଞ୍ଚି ପାରିଛି। ବର୍ତ୍ତମାନ ଏବେ ଆମର ପାଖରେ ସଫିସିଏଣ୍ଟ ସିକ୍ୟୁରିଟି ଫୋର୍ସେସ୍ ଅଛି। କଣ୍ଟିନ୍ୟୁଅସଲି ଅପରେସନ, ଆଣ୍ଟି ନକ୍ସଲ ଅପରେସନଟା କଣ୍ଟିନ୍ୟୁଅସଲି ହେଉଛି। ଆମେ ତାକୁ ଆଉ କଡ଼ାକଡ଼ି ଭାବରେ କରିବୁ, ଯେହେତୁ କି ନୂଆପଡ଼ା ଗୋଟେ ମାଓ ଫ୍ରି ଅଞ୍ଚଳ ହେଇପାରିବ, ଗୋଟେ ନକ୍ସଲ ଫ୍ରି ଡିଷ୍ଟ୍ରିକ୍ଟ ହେଇପାରିବ।